ଆଇପିଏଲ୍ ମହାମୁକାବିଲାରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ସୁପର ସୋ। କୋଲକାତା ନାଇଟ୍ ରାଇଡର୍ସକୁ 2 ରନ୍ରେ ହରାଇ ଜବରଦସ୍ତ ବିଜୟ ହାସଲ କରିଛି ଦଳ। ଗତକାଲି ମୁମ୍ବାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 210 ରନ୍ କରିଥିଲା। ଓପନିଂ କ୍ୱିଣ୍ଟନ ଡିକକ୍ ଓ କେଏଲ୍ ରାହୁଲ ଓପନିଂ ଯୋଡ଼ି ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ଅପରାଜିତ ରହି କେକେଆର୍କୁ 111 ରନ୍ର ବା 211 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲେ। ତେବେ କୋଲକାତା ଲଢୁଆ ପ୍ରଦର୍ଶନ ସତ୍ତ୍ୱେ 208 ରନ୍ କରି ଆଉ 3 ରନ୍ ପାଇଁ ବିଜୟରୁ ବଞ୍ଚିତ ହୋଇଥିଲା। ଲକ୍ଷ୍ନୌ ତରଫରୁ କ୍ୱିଣ୍ଟନ ଡିକକ୍ 70 ବଲ୍ରେ ଆକର୍ଷଣୀୟ 140 ରନ୍ କରିଥିଲେ। ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଆଇପିଏଲ୍ ମହାମୁକାବିଲାରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ସୁପର ସୋ। କୋଲକାତା ନାଇଟ୍ ରାଇଡର୍ସକୁ 2 ରନ୍ରେ ହରାଇ ଜବରଦସ୍ତ ବିଜୟ ହାସଲ କରିଛି ଦଳ। ଗତକାଲି ମୁମ୍ବାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 210 ରନ୍ କରିଥିଲା। ଓପନିଂ କ୍ୱିଣ୍ଟନ ଡିକକ୍ ଓ କେଏଲ୍ ରାହୁଲ ଓପନିଂ ଯୋଡ଼ି ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ଅପରାଜିତ ରହି କେକେଆର୍କୁ 111 ରନ୍ର ବା 211 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲେ। ତେବେ କୋଲକାତା ଲଢୁଆ ପ୍ରଦର୍ଶନ ସତ୍ତ୍ୱେ 208 ରନ୍ କରି ଆଉ 3 ରନ୍ ପାଇଁ ବିଜୟରୁ ବଞ୍ଚିତ ହୋଇଥିଲା। ଲକ୍ଷ୍ନୌ ତରଫରୁ କ୍ୱିଣ୍ଟନ ଡିକକ୍ 70 ବଲ୍ରେ ଆକର୍ଷଣୀୟ 140 ରନ୍ କରିଥିଲେ। ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା।